Hi everyone, welcome to back my channel. ସ୍ୱାଗତ କରୁଛି YouTube channel Namita kitchen garden and ବ୍ଲଗ୍କୁ। ମୁଁ ଷ୍ଟ୍ରବେରୀ ମଞ୍ଜି ଯେଉଁ ଆଗରୁ ପକାଇଥିଲି, ତା'ର ଗଛ ଯେଉଁ ଉଠିଥିଲା, ଛୋଟ ଛୋଟ, ବହୁତ ହି ଛୋଟ ଛୋଟ ଗଛ ଉଠିଥିଲା। ତା ସହିତ କେତେ ସୁନ୍ଦର ଭାବରେ ଗ୍ରୋଥ୍ ବି କରୁଥିଲା, ଆପଣମାନଙ୍କ ସହିତ ଭିଡ଼ିଓ ଆଗରୁ ସେୟାର କରିଥିଲି। ତ ଆଜି ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଛୋଟ ପଟ୍ରେ ଆଉ ତା ସହିତ ଥର୍ମୋକୋଲ୍ ପେଟିରେ ବି ମଧ୍ୟ ପକାଇଥିଲି ମଞ୍ଜି, ସେଗୁଡ଼ିକ ବଢ଼ିଆ ଭାବରେ ଗଛ ଉଠିଥିଲା। ଆଜି ତାକୁ ଟ୍ରାନ୍ସଫର୍ କରିବି ଅନ୍ୟ ଏକ ପଟ୍କୁ। ଅନ୍ୟ ଗୋଟେ ପଟ୍କୁ ଟ୍ରାନ୍ସଫର୍ କଲେ ଫାଇଦା ହେଉଛି, ଗଛ ଯଦି ଆପଣଙ୍କର ଅଧିକ ଖରା ହୁଏ, ଖରା ସିଜିନ୍ରେ ଆପଣ ଛାଇକୁ ବି ନେଇପାରିବେ ଆଉ ତା ସହିତ ଗଛର ବି ପ୍ରପର୍ କେୟାର ନେଇହେବ। ସେଥିପାଇଁ ମୁଁ ଗଛକୁ ଅନ୍ୟ ଏକ ପଟ୍କୁ, ଦେଖିପାରୁଥିବେ, ଟ୍ରାନ୍ସଫର୍ ଆଜି କରିନେଲି। ଦେଖିବା କେତେ ଜଲ୍ଦି ଗ୍ରୋଥ୍ କରୁଛି। ଆପଣ ବି ମଧ୍ୟ ଛାତ ଉପରେ ଅର୍ଗାନିକ୍ ଭାବରେ ଷ୍ଟ୍ରବେରୀ ମଞ୍ଜିରୁ ଗଛ କରିପାରିବେ। ଷ୍ଟ୍ରବେରୀ ଗଛ ତ ବହୁତ ହି ଦାମ, ମଞ୍ଜିରୁ ବି ଆପଣ ବହୁତ ସହଜରେ ଗଛ କରିପାରିବେ। ଷ୍ଟ୍ରବେରୀ ଗଛ ଆପଣ ଯେତେବେଳେ ବି ଲଗାଉଛନ୍ତି, ପ୍ରପର୍ ତାକୁ ଛାଇ ଦିଅନ୍ତୁ, ଯେପରିକି ବାଲିଆ ମାଟିରେ ପୋତନ୍ତୁ ଆଉ ତା ସହିତ ଆପଣଙ୍କର ଷ୍ଟ୍ରବେରୀ ଗଛକୁ ଛାଇରେ ରଖନ୍ତୁ, ଜମାରୁ ବି ଖରାରେ ରଖନ୍ତୁନି। ଖରାରେ ରଖିଲେ ଆପଣଙ୍କର ଗଛ ବହୁତ ହି ଡ୍ୟାମେଜ୍ ହେଇଯିବ ଆଉ ଜମାରୁ ବି ପତ୍ର ନୂଆ ନୂଆ ବ୍ରାଞ୍ଚ ବାହାରିବନି, ଇମ୍ପ୍ରୁଭ୍ କରିବନି ଗଛ। ସେଥିପାଇଁ ଯେତେ ଷ୍ଟ୍ରବେରୀ ଗଛକୁ ଥଣ୍ଡାରେ ରଖନ୍ତୁ। ଷ୍ଟ୍ରବେରୀ ଗଛ ମୋର ତ ଲାଗିଯାଇଛି ଆଉ ତା ସହିତ ବଢ଼ିଆ ଭାବରେ ଇମ୍ପ୍ରୁଭ୍ ବି କରୁଛି। ଆପଣଙ୍କ ସହିତ ଆଗକୁ ବି ମଧ୍ୟ ଭିଡ଼ିଓ ସେୟାର କରିବି, ଗଛରେ ଯେତେବେଳେ ଫୁଲ ଫୁଟିବ ଆଉ ଷ୍ଟ୍ରବେରୀ ମଧ୍ୟ ହେବ। ସେଥିପାଇଁ ଚ୍ୟାନେଲ୍ ସହିତ ନିହାତି ଭାବରେ ଯୋଡ଼ି ରୁହନ୍ତୁ, ତାହେଲେ ଯାଇ ସବୁକିଛି ଜାଣିପାରିବେ।